ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Ankita Vlog Official. So friends, ଆପଣମାନେ ତ ନୋଟିସ୍ କରୁ ହିଁ ଥିବେ କି ମୁଁ ସବୁବେଳେ ବ୍ଲଗ୍ ପୋଷ୍ଟ କରୁନି, କେବେ କେମିତି ବ୍ଲଗ୍ ପୋଷ୍ଟ କରୁଛି। କାରଣ କ'ଣ ହିଁ କହିବି, ତ କିଛି ଦିନ ହେଲା ମୋତେ ମାନେ ସବୁବେଳେ ସେମିତି କିଛି ସିଚୁଏସନ୍ ମିଳୁନି ବ୍ଲଗ୍ ପୋଷ୍ଟ କରିବା ପାଇଁ। ଆଣ୍ଡ ମୋତେ କିଛି ବି ତ ବ୍ଲଗ୍ ପୋଷ୍ଟ କରିବା ପାଇଁ ଭଲ ଲାଗୁନି, କିଛି ବି ନୁହଁ କି ମୁଁ କିଛି ବି ପୋଷ୍ଟ କରିଦେବି। ତ ମୋତେ ସେମିତି କିଛି ଏକ୍ସାଇଟେଡ଼୍ ନ୍ୟୁ ନ୍ୟୁ ଟପିକ୍ ମିଳିଲେ ତ ମୁଁ ବ୍ଲଗ୍ ପୋଷ୍ଟ କରିଦେଉଛି। ତ ଆପଣମାନେ ତ ଜାଣିଥିବେ ଆମର ହକି ଖେଳଟା ହେଉଛି କେତେ ପ୍ରସିଦ୍ଧ। ତ ଆମର ରାଉରକେଲାରେ ବି ଏଇଠି ହକି ଖେଳ ହେଉଛି। ତ ମୁଁ କେବେ ବି ଷ୍ଟାଡ଼ିୟମ୍ କହିବାକୁ ଗଲେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ତ ଦେଖନ୍ତୁ, ମୋ ଭାଇ ବି ଏଇଠି ବାହାରୁଛି। ତ ମୋ ସାଙ୍ଗରେ ମୋର କିଛିଟା ସାଙ୍ଗମାନେ ବି ଅଛନ୍ତି, ସେମାନେ ବି ମୋ ସାଙ୍ଗରେ ଯାଉଛନ୍ତି। ତ ବେଶୀ ଡେରି କରିବିନି, ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମମାନେ ଏବେ ଯାଉଛୁ। ଭାଇ, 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 ହାଇ କୁହ, ହାଇ। ଇଏ ହେଉଛନ୍ତି ଶୁଭମ ଭାଇ ଆଉ ସେଇ ଭାଇ। ଭାଇ, ତମ ନାଁ?
ଗଣେଶ, ଗଣେଶ।
ହଁ, ଇଏ ହେଉଛନ୍ତି ଆମର ଗଣେଶ ଭାଇ। ଫ୍ରେଣ୍ଡସ୍, ଆପଣ ଗୋଟେ କଥା ନୋଟିସ୍ ବି କରିଥିବେ, ମୁଁ କହିଥିଲି କି ମୋ ସାଙ୍ଗମାନେ କହିକି ନା, କିନ୍ତୁ ଏଇଠି ମୋ ଭାଇ ଭଉଣୀମାନେ ବେଶୀ ଦେଖା ହେଉଛନ୍ତି।
ହଁ, ବଲ୍।
ଆଣ୍ଡ ମୋ ସ୍ପେଶିଆଲ ଲୋକକୁ ମୁଁ ବିଲକୁଲ ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେନି। ତ ଇଏ ହେଉଛନ୍ତି ମୋର ବେଷ୍ଟ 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 ଫ୍ରେଣ୍ଡ, ଯାହା ନାଁ ହେଉଛି ତପୁ। ନା, ତାଙ୍କ ନାଁ ହେଉଛି ତପନ, ମୁଁ ତାକୁ ପ୍ୟାର ସେ ଡାକେ ତପୁ। କାହା ସାଙ୍ଗରେ କଥା ହେଉଛି ଯେ କେହି ଜାଣେ, ମୁଁ ଜାଣିନି। ବାକି ସବୁବେଳେ ମୋଠୁ ମାଡ଼ ଖାଏ, ମନେ ରଖ। ମାନେ ଏଠି ବହୁତ ଲାଇଟ୍ ପଡ଼ୁଛି, କାରଣ ଗାଡ଼ି ଗୁଡ଼ା ଆସୁଛି। କିନ୍ତୁ ଏଇଠି ଗୋଟେ ଭାଇ ଦେଖନ୍ତୁ, ସେଇଠି ମୁଦି ଖୋଜୁଛନ୍ତି, ତାଙ୍କ ମୁଦି ହଜିଯାଇଛି। ଓଫ୍, କ'ଣ କରିପାରିବା। ସେ ହେଉଛନ୍ତି ଆମର ଗଣେଶ ଭାଇ। ଭାଇ ଜଣକଙ୍କୁ ଆପଣ ଚିହ୍ନି ପାରୁଥିବେ କି ନାହିଁ ମୁଁ ଜାଣିନି, କାରଣ ବହୁତ ଦୂରରେ ଅଛନ୍ତି। ହେଇ ଦେଖନ୍ତୁ, ଜୋତା ଖୋଲିକି ମୁଦି ଦେଖାହେଉଛି। ବାহ, ଆଉ କ'ଣ କହିପାରିବୁ ଆମେ? ଅମେଜିଂ, ନାଇସ୍, ଅସମ୍। ଆସୁଛନ୍ତି ଦେଖନ୍ତୁ ଆମର ଗଣେଶ ଭାଇ, ମୁହଁ ଦେଖା ହଉନି ତାଙ୍କର। ମୁଦି କୁଆଡ଼େ ଗଲେ? ତାଙ୍କୁ ଦିଅ ଭାଇ ସାହେବ। ତ ଆମେମାନେ ଏବେ ଯାଉଛୁ। ତ ବାଟରେ ଯାଇ ଯାଇ ତ ମୁଁ ଆପଣମାନଙ୍କ ସହିତ ବିଲକୁଲ ବି କଥା ହେଇପାରିବିନି, ତ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଆସିକି ପହଞ୍ଚିଗଲୁଣି ହକି ଷ୍ଟାଡ଼ିୟମରେ, କିନ୍ତୁ ଏଇଠି ଝଗଡ଼ା ସରୁନି ଏମାନଙ୍କର, ଆଉ କିଏ କିଏ ଆସିନାହାନ୍ତି। ସାଙ୍ଗମାନଙ୍କ ସହିତ ଆସିଲେ ଏଇ ଅବସ୍ଥା ହିଁ ହୁଏ, ଯାହା କୁହନ୍ତି। ଦେଖନ୍ତୁ, ମୋ ଚପଲ ବି ଇଆଡ଼େ ଛିଣ୍ଡିଗଲାଣି। ମାନେ ଆଜି କ'ଣ ହିଁ ହେଉଛି ମୁଁ ବୁଝିପାରୁନି, ସବୁ ବିଚିତ୍ର କଥା ଗୁଡ଼ା ଘଟୁଛି। ମୁଁ ଦେଖେଇ ଦେଉଛି, ହେଇ ଦେଖନ୍ତୁ ମୋ ଚପଲ। ଦର୍ଶକ ବନ୍ଧୁ, ଆଉ ତିନି ଜଣ ଏଇଠି ରୋଷଣୀ କରିକି ଆସୁଛନ୍ତି। 6:35 ହେଲାଣି, ମହାଶୟ ମାନେ ହଲି ହଲିକି ଆସୁଛନ୍ତି। ଆମେ ମାନେ ମ୍ୟାଚ୍ ଦେଖିବୁ ବୋଧେ ଲାଗୁଛି 9ଟା ହେଇଯିବ, ଯାଉ ଯାଉ ବୋଧେ 10ଟା ହେଇଯିବ। ଆଉ ନାଇଁ, ହଁ କି ନାଇଁ କୁହ, ହଁ କି ନାଇଁ କୁହ, ହଁ କୁହ। Hi friends, hi. Yes, ଦେଖ, ଏଇ ଦି ଜଣଙ୍କୁ ଫାଷ୍ଟ ଦେଖନ୍ତୁ, ଦେଖନ୍ତୁ, କୁଆଡ଼େ ଯାଉଛ ଭାଇ? ମୁଁ ଭାଇ ଆମର ବହୁତ ଲାଜ ଏଇଟା, ସେଇ ଯୋଗୁଁ ସେ ଲାଜ କରୁଛନ୍ତି। ଏଇ ଦିଦି ବି ସେମିତି। ହଁ, ବାସ୍। ନା, ଭାଇ ଆମର ମୁହଁ ଦେଖିବା ପାଇଁ କିନ୍ତୁ ରାଜି ନୁହଁ।
ଆମେ ଏବେ ଯାଉଛୁ ହକି ଷ୍ଟାଡ଼ିୟମ୍। ଆଉ ସବୁ ପିଲା ଜେଣ୍ଟସ୍ ଗୁଡ଼ା ପଛରେ ଆସୁଛନ୍ତି। ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ସୋ ଆପଣମାନେ ଗରମ ପୋଷାକ ପିନ୍ଧିକି ଘରେ ରୁହନ୍ତୁ ଚୁପଚାପ, ଆମ ଭଳିଆ ବିଲକୁଲ ବାହାରେ ବୁଲନ୍ତୁ। ଖାଲି ଆମେ ବାହାରେ ବୁଲିପାରିବୁ। ଆମେ ଏଇଆ କହିବାକୁ ଆକ୍ଚୁଆଲି ଚାହୁଁନଥିଲୁ, ଆମ ଉଦ୍ଦେଶ୍ୟ ବି କିଛି ମନ୍ଦ ନୁହେଁ। ଖାଲି ଗାର୍ଲସ ଆମେ ଦୁଇ ଜଣ, ବଏଜ୍ ଆମ ପଛରେ ସବୁ ଅଛନ୍ତି। ଅଧିକା, ବହୁତ ଅଧିକା। ସମସ୍ତଙ୍କୁ ଏଠି ଦେଖେଇ ପାରୁନି, କାରଣ ଏମାନେ ଏଠି ଛେକି ଦେଇଛନ୍ତି। ତମେ ଦେଖା ହେଇସାରିଲଣି, ଟେନସନ୍ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କୁହ କୁହ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ କେତେ ଲୋକ। କାହିଁ ପକ୍ଷୀ ଉଡ଼ୁଛି? ହଁ, କୁଆଡ଼େ ଗୋଟେ ପକ୍ଷୀ ଉଡ଼ିଗଲା, ଆମେ ଦେଖିପାରିଲୁନି। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମସ୍ତ ଏଇଠି ହକି ଖେଳ ହେଉଛି। ଏଇଠି ଦିଦିମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ଆଣ୍ଡ ଏଇଠି ମୋ ବେଷ୍ଟ ଫ୍ରେଣ୍ଡ ବସିଛନ୍ତି, ମୋ ଭାଇ।
ସୋ ଫ୍ରେଣ୍ଡସ୍, ଆମେ ବି ଟିକେ ହକି ଖେଳର ମଜା ନେଉଛୁ ଆଣ୍ଡ ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କ କାମ ଏବେ କରିବେ।
ସୋ ଫ୍ରେଣ୍ଡସ୍, ମ୍ୟାଚ୍ ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ।
ଟୋପିଟା।
ଦେଖନ୍ତୁ, ଏଇ ମହାଶୟକୁ ବି ଦେଖନ୍ତୁ। ହଁ, ସୋ ଆମର ତୁଫାନ ଟିମ୍ ଜିତିଗଲେ।
ଆଉ ସୁରମା ଟିମ୍ ହାରିଗଲେ।
ସୁରମା ଟିମ୍ ହାରିଗଲେ।
ହାଇଦ୍ରାବାଦ ସୁରମା ଆଉ, ସରି, ଭୁଲ କହିଲି, ହାଇଦ୍ରାବାଦ କଣ ଥିଲା ବେ ତା ନାଁ?
ହାଇଦ୍ରାବାଦ, ଏଇ ଫୁଲ୍ ନେମ୍ କ'ଣ ଥିଲା ବେ ବଏଜ?
ହାଇଦ୍ରାବାଦ ତୁଫାନ୍ସ।
ହଁ।
ଆଉ ଇଏ ସୁରମା ହକି କ୍ଲବ।
ଆଚ୍ଛା, ହଁ, ସୁରମା ହକି କ୍ଲବ ଆଉ ହାଇଦ୍ରାବାଦ ତୁଫାନ୍ସ, ତା ଭିତରୁ କିଏ ଜିତିଲା?
ଇଏ ହାଇଦ୍ରାବାଦ ତୁଫାନ୍ସ।
ହାଇଦ୍ରାବାଦ ତୁଫାନ୍ସ ଜିତିଛି ତା ଭିତରୁ। ତ ଆମେମାନେ ଦେଖିକି ପଳେଇ ଆଇଲୁ ଫାଇନାଲି, ବହୁତ ହି ମଜା ଲାଗିଲା। ଏଇ ସମସ୍ତଙ୍କୁ କେମିତି ଲାଗିଲା?
ହଁ, ବଢିଆ ଲାଗିଲା, ମଜା ଲାଗିଲା।
ଏଇ ମଜା ଲାଗିଲା କି ନାହିଁ? ହଁ, ତ ସମସ୍ତେ ସମସ୍ତଙ୍କ ମତାମତ ଦେଇ ଆସୁଛନ୍ତି। ମୁଁ ଆଉ କ'ଣ କହିବି, ମୁଁ ତ ସ୍ପିଚଲେସ୍। ତ ଆମେମାନେ ଏବେ ଘରକୁ ଯାଉଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଟାଟା।